କର୍ମୀଙ୍କ ଆକ୍ରମଣରେ ଅବସରପ୍ରାପ୍ତ ଶିକ୍ଷକ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତରେ ରାଜନୈତିକ ହିଂସା। ବିଜୁ ଜନତା ଦଳର କର୍ମୀଙ୍କ ଆକ୍ରମଣରେ ଅବସରପ୍ରାପ୍ତ ଶିକ୍ଷକ ଗୁରୁତର। ଖବର ସଂଗ୍ରହରୁ ଜଣାପଡ଼ିଛି, ସନ୍ତୋଷପୁର ପଞ୍ଚାୟତରେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ସମର୍ଥକମାନେ ଶାସନ କରିଆସୁଥିବା ବେଳେ ଚଳିତ ନିର୍ବାଚନରେ ଅନେକ ସ୍ୱାଧୀନ ପ୍ରାର୍ଥୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଏଥିସହିତ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବା ପଞ୍ଚାୟତର ଜଣେ ଅବସରପ୍ରାପ୍ତ ବିଓ ନିରଞ୍ଜନ ଦାସ ମହାପାତ୍ର ଆକ୍ରମଣ କରିବାକୁ ପଛାଇ ନାହାନ୍ତି ତାଙ୍କୁ କର୍ମୀମାନେ।
ଥାନାକୁ ଆସିଛି ମାନେ ମୋ ବାପାଙ୍କ ଉପରେ ମାରଣାତ୍ମକ ଆକ୍ରମଣ ହେଇଛି। ସେ ଜଣେ ବରିଷ୍ଠ ନାଗରିକ, 60 61 ବର୍ଷ ବୟସ ତାଙ୍କର। ସେ ଜଣେ ରିଟାୟାର୍ଡ଼ ବ୍ଲକ ଏଜୁକେସନ୍ ଅଫିସର, ଗୋଷ୍ଠୀ ଶିକ୍ଷାଧିକାରୀ ଜଳେଶ୍ୱରରେ ଥିଲେ। ହଠାତ୍ କିଛି ଯୁବକ ସିଏ ଗ୍ରାମରୁ ଘରକୁ ଯିବା ରାସ୍ତାରେ, ଗୋଟେ ନିଛାଟିଆ ରାସ୍ତାରେ ତାଙ୍କୁ ଗାଡ଼ି ଆଗରେ ଘେରିଯାଇ ତାଙ୍କୁ ମାରଣାତ୍ମକ ଆକ୍ରମଣ କଲେ। ତାଙ୍କ ସ୍କୁଟିକୁ ଗୋଇଠା ବୋଇଠା ମାରିଲେ, ତାଙ୍କ ପକେଟରେ 5000 ଟଙ୍କା ତାକୁ ଛଡ଼େଇ ନେଲେ ଏବଂ ତାଙ୍କୁ କହିଲେ, ଯଦି ତୁମେ ସେମିତି ରାଜନୀତି କରିବ ତାହେଲେ ତୁମକୁ ଆମେ ତୁମ ହାତ ଗୋଡ଼ ଭାଙ୍ଗିକି ତୁମକୁ ସବୁଦିନ ପାଇଁ ସବୁ ଶେଷ କରିଦେବୁ। ତ ମୁଁ ଆଜ୍ଞା ତାଙ୍କ ପୁଅ ହିସାବରେ ମୋତେ ବହୁତ ବର୍ତ୍ତମାନ ଭୟ ଲାଗୁଛି। ମୁଁ ଭୟଭୀତ, ଆକ୍ରାନ୍ତ ଭୟରେ ଯେ ମୋର ବାପା, ବୃଦ୍ଧ ବାପା, ତାଙ୍କୁ ମୋତେ କୌଣସି ମୁହୂର୍ତ୍ତରେ ଆକ୍ରମଣ ହେଇପାରେ ଏବଂ ତାଙ୍କ ଜୀବନ ପ୍ରତି ପ୍ରବଳ ମାତ୍ରାରେ ବିପଦ ଅଛି। ତେଣୁ ମୁଁ ଭାରାକ୍ରାନ୍ତ ହେଇ ଥାନାର ଆଶ୍ରୟ ନେଇଛି।
କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖିଛି ଦୋଷୀକୁ ନ୍ୟାୟ, ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ଏଇଭଳିଆ ମାରଣାତ୍ମକ ଆକ୍ରମଣ ଯଦି ଆମ ଭଳିଆ ଗୋଟେ ଶିକ୍ଷିତ ଲୋକକୁ ଯଦି ସେମାନେ ବିଚ୍ ରାସ୍ତାରେ ଆକ୍ରମଣ କରିପାରିଲେ, ତାହେଲେ ସାଧାରଣ ଲୋକଙ୍କର କ'ଣ ଅବସ୍ଥା ହେବ? ସାଧାରଣ ଲୋକଙ୍କୁ ତ ସେମାନେ ପୋକମାଛି ଭଳିଆ ଦଳିଦେବେ। ତେଣୁ ଏଇସବୁ ଆଉ ସେମାନେ କ'ଣ କହୁଛନ୍ତି, ଏବେ ଇଲେକ୍ସନ୍ ଟାଇମ୍ରେ କୌଣସି କେସ୍ ହେବ ନାହିଁ, ଆମେ ଯାହା ପାରିବା ତାହା କରିବା, ତୁମ ହାତ ଗୋଡ଼ ଭାଙ୍ଗିକି ତୁମକୁ ପକେଇଦେବା। ଏ ଇଲେକ୍ସନ୍ ଟାଇମ୍ରେ କ'ଣ କେସ୍ ହେବନି ବୋଲି କ'ଣ ଏଇଭଳି ଆକ୍ରମଣ କରିବେ ସେମାନେ? ସେମାନଙ୍କର କ'ଣ ଏତେ ସାହସ? ଏଇଟା କ'ଣ 1967 ମସିହା ହେଇଗଲା? ଓଡ଼ିଆ ଫିଲ୍ମ ଷ୍ଟାଇଲରେ ଗାଡ଼ି ଆଣିକି ଅଟକେଇ ଦେଇକି କ'ଣ ହର ପଟ୍ଟନାୟକ ଷ୍ଟାଇଲରେ ଦାଦାଗିରି ଚାଲିଛି ଏଠି?
ଶ୍ରୀ ମହାପାତ୍ର ଧୀତପୁରା ଗ୍ରାମରୁ ଭେଲରା ଅଭିମୁଖେ ସ୍କୁଟି ଯୋଗେ ଆସୁଥିବା ବେଳେ ଫାଙ୍କା ରାସ୍ତାରେ ବିଜେଡିର କିଛି ଯୁବକ ଗାଡ଼ିରୁ ଧକ୍କା ଦେଇ ରାସ୍ତା କଡ଼କୁ ପକାଇ ଦେଇଥିବା ଏବଂ ଠେଲାପେଲା ସହ ମାରପିଟ କରିଥିବା ଅଭିଯୋଗ ଆସିଛି ଏବଂ ବିଜୁ ଜନତା ଦଳକୁ ସମର୍ଥନ ନ କଲେ ଗୋଡ଼ ହାତ ଭାଙ୍ଗି ଦିଆଯିବ ବୋଲି କହି ଧମକ ଦେଇଥିବା ସୂଚନା ଦେଇଛନ୍ତି ଶ୍ରୀ ମହାପାତ୍ର। ଏଥିସହିତ ସେ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ତଦନ୍ତ ଆରମ୍ଭ ଚଳାଇଛି।